ଆଜି ଗାନ୍ଧୀ ଜୟନ୍ତୀରୁ କଂଗ୍ରେସ ଆରମ୍ଭ କରିଛି ପଦଯାତ୍ରା। ମାଲକାନଗିରି ମୁଗି ପଏଣ୍ଟରୁ ଆରମ୍ଭ ହୋଇଥିବା ପଦଯାତ୍ରା ଦୁଇଟି ପର୍ଯ୍ୟାୟରେ ବର୍ଷେ ବ୍ୟାପୀ ଚାଲିବ। ସେପଟେ ବିଜେଡି ମଧ୍ୟ ଆଜିଠୁ ଜନସମ୍ପର୍କ ପଦଯାତ୍ରା ପାଇଁ ଜନସମ୍ପର୍କ ଅଭିଯାନ ଆରମ୍ଭ କରିଛି। ଆସନ୍ତା 9 ତାରିଖରୁ ମାସେ ବ୍ୟାପୀ ଚାଲିବ ପଦଯାତ୍ରା। ବିଜେପି କହିଛି ପଦଯାତ୍ରାର କୌଣସି ପ୍ରଭାବ ପଡ଼ିବ ନାହିଁ।
ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ କଂଗ୍ରେସ ଆରମ୍ଭ କରିଛି ପଦଯାତ୍ରା। ଗାନ୍ଧୀ ପଥେ ଓଡ଼ିଶା ଏହି ନାରା ଦେଇ ମାଲକାନଗିରି ମୋଟୁ ସ୍ଥିତ ମୁଗି ପଏଣ୍ଟରୁ ପଦଯାତ୍ରା ଆରମ୍ଭ ହୋଇଛି। ଏଥିରେ ପିସିସି ସଭାପତି ଭକ୍ତ ଚରଣ ଦାସ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ସହ 10ରୁ ଅଧିକ କଂଗ୍ରେସ ବିଧାୟକ ସାମିଲ ହୋଇଥିଲେ। ଛତିଶଗଡ଼, ଆନ୍ଧ୍ର ଓ ତେଲେଙ୍ଗାନାର ଅନେକ କଂଗ୍ରେସ ନେତା ମଧ୍ୟ ପଦଯାତ୍ରାରେ ସାମିଲ ହୋଇଥିଲେ। ଲୋକଙ୍କ ପାଖେ ପହଞ୍ଚି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତା କହିବାକୁ ଲକ୍ଷ୍ୟ ରଖିଛି ଦଳ। ଦିନକୁ 20 କିଲୋମିଟର ପଦଯାତ୍ରା କରାଯିବ। ରାଜ୍ୟର 314 ବ୍ଲକରେ କଂଗ୍ରେସ ଏହି ପଦଯାତ୍ରା କରିବ ବୋଲି କହିଛନ୍ତି ପିସିସି ସଭାପତି।
ଓଡ଼ିଶା ଗାନ୍ଧୀ ପଥେ ଓଡ଼ିଶା ଯଦି ଯିବ, ତାହେଲେ ଓଡ଼ିଶା ଲୋକଙ୍କୁ ନ୍ୟାୟ ମିଳିବ। ଅନେକ ହିଂସାତ୍ମକ ଏବଂ ଜବରଦସ୍ତି ଭୋଟ ଚୋରି, ଜବରଦସ୍ତି ଭୋଟ ଆଣିବା, ନିର୍ବାଚନ ଜିତିବା, ନାନାଦି ପ୍ରକାର କୃତ୍ରିମ ଉପାୟ ଧରି ଓଡ଼ିଶାର ଉନ୍ନତି ହେଇପାରିବ ନାହିଁ। ବ୍ୟାପକ ଭାବରେ ଲୋକ ଯେଉଁଦିନ ସଂଗଠିତ ହେବେ, ସେଇଦିନ ଓଡ଼ିଶାବାସୀଙ୍କୁ ନ୍ୟାୟ ମିଳିବ।
ଏ ପଦଯାତ୍ରା ହେଉଛି ମା ମାନଙ୍କର ନ୍ୟାୟର ପଦଯାତ୍ରା। ଏ ପଦଯାତ୍ରା ହେଉଛି ଯୁବକମାନଙ୍କ ରୋଜଗାର ପାଇଁ ପଦଯାତ୍ରା। ଏ ପଦଯାତ୍ରା ହେଉଛି ଚାଷୀମାନଙ୍କର ପଦଯାତ୍ରା। ଏ ପଦଯାତ୍ରା ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରେ ପଦଯାତ୍ରା ହେବ ଏବଂ ଆଜି ଆମ ମାଲକାନଗିରି ଜିଲ୍ଲା ଶହୀଦ ମାଟି ମାଲକାନଗିରି ଜିଲ୍ଲା ମାଟିରୁ ଆରମ୍ଭ ହୋଇଛି।
ଗାନ୍ଧୀ ଜୟନ୍ତୀରୁ ବିଜେଡି ମଧ୍ୟ ଜନସମ୍ପର୍କ ଅଭିଯାନ ଆରମ୍ଭ କରିଛି। ଭୁବନେଶ୍ୱର ଜନତା ମଇଦାନ ପାଖ ଗାନ୍ଧୀ ପାର୍କରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ ବିଜେଡି ନେତା ଓ କର୍ମୀ। ଏ ଅବସରରେ ଜନସେବା ପାଇଁ ସଂକଳ୍ପ ନିଆଯାଇଥିଲା। ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ସ୍ଥାନ ଦେବାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଦାବି କରି ଆସୁଛନ୍ତି। ଏହାକୁ ପୂରଣ କରିବା ପାଇଁ ବିଜେଡି ସଂଗ୍ରାମ ଜାରି ରଖିବାକୁ ସଂକଳ୍ପ ନେଇଛି। ଅକ୍ଟୋବର 9 ଗୋପବନ୍ଧୁ ଜୟନ୍ତୀରୁ ଆରମ୍ଭ ହେବ ଜନସମ୍ପର୍କ ପଦଯାତ୍ରା। ଘର ଘର ବୁଲି ନବୀନ ସରକାରଙ୍କ ସଫଳତା ଓ ବର୍ତ୍ତମାନ ସରକାରଙ୍କ ବିଫଳତା ନେଇ ଜନସଚେତନତା ସୃଷ୍ଟି କରିବ। ନଭେମ୍ବର 9 ଯାଏଁ ପ୍ରତି ୱାର୍ଡ, ବ୍ଲକ, ପଞ୍ଚାୟତ, ଜିଲ୍ଲା ପରିଷଦ, ପୌରାଞ୍ଚଳ ଓ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ପାଇଁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି।
ଅକ୍ଟୋବର 2ରୁ ଆମର ଏଇଠି ସଂକଳ୍ପ ନିଆଗଲା ଏବଂ ଅକ୍ଟୋବର 9ରୁ ନଭେମ୍ବର 9 ଯାଏଁ ମାସବ୍ୟାପୀ ପଦଯାତ୍ରା ଚାଲିବ। ସାରା ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଜିଲ୍ଲାର ହେଡକ୍ୱାର୍ଟରରେ, ନିର୍ବାଚନ ମଣ୍ଡଳୀ ହେଡକ୍ୱାର୍ଟରରେ ଯେଉଁଠି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ରହିଛି କିମ୍ବା ଫଟୋଚିତ୍ରରେ ସଂକଳ୍ପ ଅଭିଯାନ ସହ ଶପଥ ପାଠ କରି ଏ କାର୍ଯ୍ୟକ୍ରମକୁ ଆଜି ସଂକଳ୍ପ ନିଆଗଲା।
କଂଗ୍ରେସ ଓ ବିଜେଡିର ପଦଯାତ୍ରାକୁ ସମାଲୋଚନା କରିଛି ବିଜେପି। ବିଜେପି ରାଜ୍ୟ ସଭାପତି କହିଛନ୍ତି, ପଦଯାତ୍ରାର କୌଣସି ପ୍ରଭାବ ପଡ଼ିବନି। ସେ କହିଛନ୍ତି କି ଉଭୟ ବିଜେଡି ଓ କଂଗ୍ରେସ ବିରୋଧୀ ଦଳ, ତେଣୁ ସରକାରଙ୍କୁ ଘେରିବା ସ୍ୱାଭାବିକ। ବିଜେଡି 24 ବର୍ଷରେ ଓ କଂଗ୍ରେସ 40 ବର୍ଷରେ ଓଡ଼ିଶାରେ କ'ଣ ବିକାଶ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ମନମୋହନ ସାମଲ।
ସେମାନେ 24 ବର୍ଷ ଭିତରେ ବିଜେଡି କ'ଣ କରିଛି ଆଉ କଂଗ୍ରେସ 40 ବର୍ଷ ଭିତରେ କ'ଣ କରିଛି, ସେ କଥାକୁ ସେମାନେ କୁହନ୍ତୁ। ଆମ ବିରୁଦ୍ଧରେ କହିବା ଉଚିତ। ଆମେ କ'ଣ କ'ଣ କରିନାହୁଁ କହିବେ। ସେମାନେ 40 ବର୍ଷ 24 ବର୍ଷ ଭିତରେ କ'ଣ କରିନାହାନ୍ତି ତାକୁ ମଧ୍ୟ କହିବା ଉଚିତ।
ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିରୋଧୀ ଏବେଠାରୁ ଲୋକଙ୍କ ପାଖକୁ ଯିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ମାଲକାନଗିରି ମୋଟୁରୁ କ୍ୟାମେରା ପର୍ସନ ସୁଶାନ୍ତ ସୁନାଙ୍କ ସହ ପ୍ରଶାନ୍ତ ବିହାରୀ ଓ ରଞ୍ଜିତ ସାହା, ଭୁବନେଶ୍ୱରରୁ ନିରଦ ପଟ୍ଟନାୟକ ଏବଂ କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।